ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବେଲ ନ୍ୟୁଜ୍ ଓଡ଼ିଶାକୁ। ବାଲିଯାତ୍ରା ପଡ଼େଇ ସଫା କଲା କେନ୍ଦ୍ରାପଡ଼ା ସାଇକେଲ କ୍ଲବ। ବାଲିଯାତ୍ରା ସରିଗଲା, ଆୟୋଜକ ଯେ ଯୁଆଡ଼େ ଚାଲିଗଲେ। ବାଲିଯାତ୍ରା ପଡ଼ିଆରେ ପଡ଼ି ରହିଲା କୁଢ଼ କୁଢ଼ ଅଳିଆ। କିନ୍ତୁ ଏହି ଆବର୍ଜନାକୁ ସଫା କରିଛନ୍ତି କେନ୍ଦ୍ରାପଡ଼ା ସାଇକେଲ କ୍ଲବର ସଦସ୍ୟମାନେ। କେବଳ ସେତିକି ନୁହେଁ, ଏହି ଅଭିଯାନରେ ସହରର ବିଭିନ୍ନ ବର୍ଗର ଲୋକଙ୍କୁ ସାମିଲ କରିଛନ୍ତି। କେନ୍ଦ୍ରାପଡ଼ା ସହର ମଧ୍ୟ ଦେଇ ପ୍ରବାହିତ ଗୋବରୀ ନଦୀ ପଠାର ଦୃଶ୍ୟ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ନଦୀ ପଠାରେ ଜମି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ବୋଝ ବୋଝ ପଲିଥିନ୍ ବିକ୍ଷିପ୍ତ ଭାବରେ ଏଣେତେଣେ ପଡ଼ି ରହିଛି। କିଛି ଦିନ ତଳେ ଏଠାରେ ବାଲିଯାତ୍ରା ଆୟୋଜନ କରାଯାଇଥିଲା, କିନ୍ତୁ ଯାତ୍ରା ସରିଗଲା ପରେ ଆୟୋଜକମାନେ ନିଜ ଦାୟିତ୍ୱକୁ ଭୁଲିଗଲେ। ତେବେ ଗୋବରୀ ନଦୀକୁ ଆବର୍ଜନା ମୁକ୍ତ କରିବା ପାଇଁ ଆଗେଇ ଆସିଲା କେନ୍ଦ୍ରାପଡ଼ା ସାଇକେଲ କ୍ଲବ। ଆଜି ବ୍ଲକର ସଦସ୍ୟମାନେ ଝାଡ଼ୁ ଧରି ନଦୀ ପଠାରେ ହାଜର ହୋଇଗଲେ। ତାପରେ ଚାଲିଲା ସଫେଇ କାର୍ଯ୍ୟ। କିଛି ସମୟ ମଧ୍ୟରେ ସମଗ୍ର ଯାତ୍ରା ପଡ଼ିଆକୁ ଆବର୍ଜନା ମୁକ୍ତ କରିଦେଲେ କ୍ଲବର ସଦସ୍ୟମାନେ। ସାଇକେଲ ଚାଳନା କରି ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ପ୍ରଚାର କରିବା ସହିତ ପରିବେଶ ସୁରକ୍ଷା ଦିଗରେ କାର୍ଯ୍ୟ କରୁଛି କେନ୍ଦ୍ରାପଡ଼ା ସାଇକେଲ କ୍ଲବ। ବାଲିଯାତ୍ରା ପଡ଼ିଆ ସଫେଇ କାର୍ଯ୍ୟରେ କ୍ଲବର ପ୍ରାୟ 60 ଜଣ ସଦସ୍ୟ ସାମିଲ ହୋଇଥିଲେ। ଏହି ସଫେଇ ଅଭିଯାନରେ ଜିଲ୍ଲାର ପୋଲିସ, ପ୍ରଶାସକ, ଡାକ୍ତର, ଛାତ୍ରଛାତ୍ରୀ, ସାମ୍ବାଦିକ ଓ ସାହିତ୍ୟିକମାନେ ସାମିଲ ହୋଇଥିଲେ। ବସ୍ତା ବସ୍ତା ପଲିଥିନ୍ ଓ ଆବର୍ଜନା ଏକାଠି କରି ନଷ୍ଟ କରିଦେଇଥିଲେ। ତେବେ ଆବର୍ଜନା ଯେଉଁଠି ବି ପଡ଼ିଥାଉ ନା କାହିଁକି, ତାକୁ ସଫା କରିବା ଦାୟିତ୍ୱ ଆମ ସମସ୍ତଙ୍କର ବୋଲି କ୍ଲବ ସଦସ୍ୟମାନେ ମତ ପ୍ରକାଶ କରିଛନ୍ତି। ଆଜିର ଏହି ସଫେଇ କାର୍ଯ୍ୟକ୍ରମକୁ ପ୍ରଶାନ୍ତ କୁମାର ନାୟକ, ପ୍ରଦୀପ ସାହୁ, ପ୍ରଶାନ୍ତ ଆଚାର୍ଯ୍ୟ, ମାନସ କୁମାର ତ୍ରିପାଠୀ, ପଙ୍କଜ ସିହ୍ନା ପ୍ରମୁଖ ପରିଚାଳନା କରିଥିଲେ। Bureau report, Kabel news Odisha.